ହନୁମାନଙ୍କୁ ଛାଡ଼ିଲେନି ଦୁର୍ବୁତ୍ତ, ଚୋରି କରି ନେଇଗଲେ। ସୋର ଥାନା ତୁଣ୍ଡପଡ଼ା କମାରସାହି ହନୁମାନ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୁତ୍ତ। ମନ୍ଦିରର ଚାବି ଭାଙ୍ଗି ସୁନା ରୂପା ଅଳଙ୍କାର ସହ ରୂପାର ହନୁମାନଙ୍କୁ ବି ଚୋରି କରି ନେଇଗଲେ ଚୋରମାନେ। ଠାକୁରଙ୍କ ସୁନା ଚିତା, ରୂପା ଗଦା, ରୂପା ମୁକୁଟ ସାଙ୍ଗକୁ ପାତାଳରୁ ଆବିର୍ଭାବ ହୋଇଥିବା ରୂପାର ହନୁମାନ ଠାକୁରଙ୍କୁ ବି ଚୋରି କରି ନେଇଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ସକାଳେ କିଛି ଭକ୍ତ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ ହନୁମାନଙ୍କ ମୁକୁଟ ନଥିବା ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀ ପହଞ୍ଚି ମନ୍ଦିରରେ ପହଞ୍ଚିଥିଲେ। ସମସ୍ତ ସୁନା ରୂପା ଚୋରି ହୋଇଥିବା ଗ୍ରାମବାସୀ ଦେଖିବା ପରେ ଗ୍ରାମବାସୀଙ୍କ ତରଫରୁ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। Bureau report, Abhay live.
ଘର ହେଇଛି ବୋଲିକି ମୁଁ ସନ୍ଧ୍ୟାବେଳେ ଆସିଥିଲି ମନ୍ଦିରକୁ। ମନ୍ଦିର ଦେଖିଲି ଯେ ବାସନ ଫାସନ ଧୋଇ ସନ୍ଧ୍ୟା ଆଳତି ଦେଇକିରି ଘରକୁ ଗଲି। ସକାଳୁ ଆସି ଦେଖିଲା ବେଳକୁ ନାହିଁ, ହେଉଛି ଠାକୁର ନାହିଁ କି ମୁକୁଟ ନାହିଁ। 20 ବର୍ଷ ହେଲା ଆମେ ତାକୁ ପୂଜା କରି ଚାଲିଛୁ। ହନୁମାନ ମନ୍ଦିର ପୂଜା କରି ଚାଲିଛୁ। ପୂଜା କରିସାରିଲା ଭିତରେ ସେ ହେଉଛି ତା ମୁକୁଟ ଆଉ କୁଣ୍ଡଳ, ତା ଗଦା ସବୁ ଏମିତିକି 20-25 ହଜାର ଟଙ୍କାର ଗହଣା ହେବ, ତାକୁ ସବୁ ନେଇଯାଇଛନ୍ତି। ଆଉ ଅନ୍ୟାନ୍ୟ ଜିନିଷ ବି କଂସା ବାସନ ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ଏଇଟା ପୁଲିସ ବୁଝୁନାହିଁ କି ମାନେ କିଛି ଇଏ କରୁନି। ଚୋରିଟା ବଢ଼ି ଚାଲିଛି ଏ ଗାଁର।
ମୋ ନାମ କୈଳାସ ମହାରଣା, ରତନପଡ଼ା। ଆମର ଏଇ ହନୁମାନ ମନ୍ଦିରରେ ଚୋରି ହେଇଛି, କାଲି ରାତିରେ ଚୋରି ହେଇଛି। ଆଜ୍ଞା, ଚୋରି ହେଇଛି।